Hello, hi, welcome back to my YouTube channel RPS Vlog 01। ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ଆସିଛୁ ମାର୍କେଟ, କାହିଁକି ନା ଆଜି ସକାଳୁ ସକାଳୁ ଏମିତି ଗୋଟେ ଘଟଣା ଘଟିଛି ରୁଦ୍ରଙ୍କ ସହିତ, ଯାହା ଆମେ ମାର୍କେଟରେ ଆସି ପହଞ୍ଚିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଏବେ ବେକେରୀରେ। ଏଇଟା ତ ନୀତିଦିନିଆ କଥା, କାହିଁକି ନା ସେ ମାର୍କେଟ ଆଗେ ସକାଳୁ ଆସିବେ ମାନେ ତ ଆଗେ ଚା, ଆଉ ବହୁତ ଚା ଲଭର୍ ଇଏ। ଆଉ ଚାଲନ୍ତୁ ଦେଖନ୍ତୁ କେମିତି ଗଳିକି ଅନେଇକି ସେଠି ଅର୍ଡ଼ର ଦେଉଛନ୍ତି ଚା ପାଇଁ। ଆଉ ଚାଟା ପିଇ ସାରିଲା ପରେ ଆମେ ଏବେ ବାହାରିବା, ଯେଉଁ କାମରେ ଆସିଛନ୍ତି ସେଇ କାମ ପାଖକୁ ଯିବା। କେଉଁ କାମରେ ଆସିଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ତ ଫାଇନାଲି ସାଙ୍ଗମାନେ, ଆସିଗଲା ଏବେ ଚା। ତ ଚା ପିଇକି ଆମେ ସାର୍ ଏବେ ପଶି ଯାଇଛନ୍ତି ଦୋକାନ ଭିତରକୁ। ଆଉ ଦେଖନ୍ତୁ, ଚପଲ ଚଏସ୍ ଚାଲିଛି। ଫାଇନାଲି ଚଏସ୍ ହେଇଗଲା। ତ ଚାଲନ୍ତୁ ତାଙ୍କର ଜୋତା ନେଇକି ଘରକୁ ଯିବା। ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ବସିକି ସେଉ ଖାଉଛି। ସେଉ ଖାଉଛ? ସରିଗଲା। ତା ବାବା ତ ଏଇଠି ବସି ମୋବାଇଲ ଦେଖୁଛନ୍ତି ଆଉ ମୁଁ ଏପଟେ ରୋଷେଇ କରୁଛି। ଖାଇକି ଯିବେ ସାର୍ ଡ୍ୟୁଟି। ଦେଖନ୍ତୁ, ଆମର ଆଜି ଖାଇବା ହେଇଛି ଭାତ, ଡାଲି, ଆଉ ଏଠି ସାଇଡ଼୍ରେ ଅଣ୍ଡା ସିଝା, ଆଳୁ ବଘରା, ଆଉ ଏଇଠି ମୁଁ ଆଣିଛି ଟିକେ ଦହି, ଧନିଆ ପତ୍ର ହେରିକା ପକେଇ ଟିକେ ପାଗ କରିବି। କ'ଣ ପିଇବ? ତ ସାଙ୍ଗମାନେ, ଏଇ ଥିଲା ଆଜି ଆମର ଖାଇବା। ଦେଖନ୍ତୁ, ଆମେ ଏଠି କ'ଣ କରୁଛୁ। ମୁଁ ଧରିଛି ଟ୍ରେନ୍, ମୋ ପୁଅ ଧରିଛି ଡୋଜର, ଆଉ ଆମେ ମା ପୁଅ ଏଠି ଡୋଜର ଟ୍ରେନ୍ରେ ବାଡ଼ା ବାଡ଼ି ହେଇ ଖେଳୁଛୁ। ଆମ ପିଉ ସେଠି ଖରାବେଳେ ନ ଶୋଇକି କହିଲା, "ମାମା, ଚାଲ ଖେଳିବା।" ଏଇଠି ଆମ ସହିତ ଖେଳୁଛି ମୋ ସହିତ। ଆମ ପିଉ ସେଇଠି ବସିକି କ୍ଷୀର ପିଉଛି, ଖେଳୁଥିଲା। ଆଉ ମୁଁ ତ ବହୁତ କାମ ବ୍ୟସ୍ତ ଥିଲି, ଆଉ ଘର ସଫାସଫି, ପୋଛାପୋଛି ଆଉ ଡ୍ରେସ୍ ପଟା ସଫାସଫି କରୁଥିଲି। ଆଉ ତା ଭିତରେ ଆସିକି କେତେବେଳେ ରୋଷେଇ ବି କରିଦେଇଛି। ଦେଖନ୍ତୁ, ଆଜି ଆମର ଖାଇବା ହେଇଛି ସୋୟାବିନ୍ ତରକାରୀ, ସାଲାଡ଼ ଆଉ ଭାତ। ଚାଲନ୍ତୁ ଏବେ ପିୟୁଷକୁ ଖୋଇଦେବା, ସେ ଖାଇକି ଶୋଇବ, ଯେହେତୁ ସେ ଖରାବେଳେ ଶୋଇନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।